ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ସବୁ ଦଳ ସମେତ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଏନେଇ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି ଯେ ଏଥର ପଞ୍ଚାୟତ ନିର୍ବାଚନରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ ଏବଂ ପୋଲିଂ ସରିବା ପରେ ଭୋଟ ବାକ୍ସଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏବଂ ଅନ୍ୟପକ୍ଷରେ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ ୱାର୍ଡ ସୀମା ନିର୍ଦ୍ଧାରଣ ସହ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସନ୍ତା 26 ତାରିଖ ଏକ ତାଲିକା ନିର୍ବାଚନ କମିଶନକୁ ହସ୍ତାନ୍ତର କରିବାକୁ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନଭେମ୍ବର 5 ତାରିଖ ସୁଦ୍ଧା ଭୋଟ ଗ୍ରହଣ କରି କେନ୍ଦ୍ର ଚିହ୍ନଟ କରିବାକୁ କୁହାଯାଇଛି।
ନମ୍ବର 2,
ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯୁକ୍ତ 3ରେ ଖାଲି ରହିଥିବା 1,03,000 ସିଟ୍ରେ ସ୍ପଟ୍ ନାମଲେଖା ଆସନ୍ତା 27ରୁ ଆରମ୍ଭ ହେବାକୁ ଥିବାବେଳେ ଆଜି ମେଧା ତାଲିକା ପ୍ରକାଶ ପାଇବ, ଯାହାକି ଆଜି କଲେଜର ଇ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ, ଯାହାକି 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ଏବଂ ସେହିପରି ଅକ୍ଟୋବର 27ରୁ 28 ତାରିଖରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଡକୁମେଣ୍ଟ ଯାଞ୍ଚ କରାଯିବ ଏବଂ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି।
ନମ୍ବର 3,
ଆସୁଛି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ରେଳବାଇ ସବୁବେଳେ ଯାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଆସୁଛି। ଏହି କ୍ରମରେ ଖାଦ୍ୟପେୟ ମଧ୍ୟ ସାମିଲ ରହିଛି। କିନ୍ତୁ ମହାମାରୀ ସମୟରେ ଟ୍ରେନରେ ଯାତ୍ରୀମାନଙ୍କୁ କିଛି ସୁବିଧା ପାଇପାରୁନାହାନ୍ତି। ଏହା ଆଗାମୀ ଦିନରେ ପୁଣି ଥରେ ସ୍ୱାଭାବିକ ହୋଇପାରେ। ତେବେ ମିଳିଥିବା ସୂଚନା ଅନୁସାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିପାରନ୍ତି। ଯଦି ଏହି ବୈଠକରେ ଆୟୋଜନ ହୁଏ, ତାହେଲେ ଟ୍ରେନ୍ କ୍ୟାଟରିଂ ଏବଂ ଯାତ୍ରୀମାନଙ୍କୁ ଅନ୍ୟାନ୍ୟ ସୁବିଧା ମିଳିବା ନେଇ ଚର୍ଚ୍ଚା ହୋଇପାରେ।
ନମ୍ବର 4,
ଆଗକୁ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ ମଧ୍ୟରେ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଛି, ଯାହାକି ଧୀରେ ଧୀରେ ଆହୁରି କମିବ। ସେହିପରି ଆସନ୍ତା 28 ତାରିଖରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଯାହା ପ୍ରଭାବରେ 28 ତାରିଖ ପରେ ଉପକୂଳ ଓଡ଼ିଶାରେ ବି ତାପମାତ୍ରା କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏବଂ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗ ଶୁଖିଲା ରହିବ, ହେଲେ ଧୀରେ ଧୀରେ ତାପମାତ୍ରା କମିବ, ଯାହାକି ଓଡ଼ିଶାରେ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ସର୍ବାଧିକ ଶୀତର ପ୍ରକୋପ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ଏବଂ ସେହିପରି ଆସନ୍ତା 26 ତାରିଖରେ ସାରା ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ।
ନମ୍ବର 5,
ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଛୁଟିରେ ଯାଇଥିବା ସୈନିକଙ୍କ ପ୍ରତି ହେଉଥିବା ଆକ୍ରମଣ ଉପରେ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରିଛି। ଯଦି ଛୁଟିରେ ଯାଇଥିବା କୌଣସି ସୈନିକଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଆକ୍ରମଣରେ ସୈନିକଙ୍କ ମୃତ୍ୟୁ ହେଉଛି, ତେବେ ଏହାକୁ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଥିବା ବୋଲି ଘୋଷଣା କରାଯିବ ଏବଂ ଏହା ଅନୁସାରେ ମୃତ ସୈନିକଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ।
ନମ୍ବର 6,
ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ। ରାଜ୍ୟରେ ସବୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ୍, ବିଡ଼ି, ପାନ, ଗୁଟଖା ବ୍ୟବହାର ଉପରେ କଟକଣା ଜୋରଦାର କରାଯାଇଛି, ଯାହାକି ସ୍କୁଲରେ କୌଣସି ଶିକ୍ଷକ କିମ୍ବା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଖାଇପାରିବେ ନାହିଁ। ତେବେ ଯଦି କୌଣସି ଶିକ୍ଷକ ବା କର୍ମଚାରୀ ଏପରି ଅବକାରୀ ଖାଉଥିବାର ଅଭିଯୋଗ ହୁଏ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ରାଜ୍ୟର ସବୁ ସ୍କୁଲକୁ ଟୋବାକୋ ଫ୍ରି ଅନୁଷ୍ଠାନ ଭାବେ ନିର୍ମାଣ ଲାଗି ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି।
ନମ୍ବର 7,
କମିବାକୁ ଯାଉଛି ଖାଇବା ତେଲ ଦର। ପାର୍ବଣ ସମୟରେ ଡାଲି ଏବଂ ଖାଇବା ତେଲ ଦର ନିୟନ୍ତ୍ରଣକୁ ଆସିବା ଲାଗି ବିଭିନ୍ନ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ଯାହାକି ଆମଦାନୀ ବଢ଼ାଇବା ସହ ଖାଦ୍ୟ ସାମଗ୍ରୀ କଳାବଜାରୀ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖାଦ୍ୟ ମନ୍ତ୍ରାଳୟର ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ସୋରିଷ ତେଲ ଉତ୍ପାଦନ ପୂର୍ବ ଅପେକ୍ଷା 10 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଛି। ଏହା ପ୍ରଭାବ ବଜାର ଉପରେ ଶୀଘ୍ର ପଡ଼ିବ, ଯାହାକି ଖାଇବା ତେଲ ଦର ହ୍ରାସ ହୋଇପାରେ ଏବଂ ଏହାଦ୍ୱାରା ପାର୍ବଣରେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିବ।
ନମ୍ବର 8,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 441 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 253 ଜଣ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 188 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏବଂ ସେଥିମଧ୍ୟରୁ 0ରୁ 18 ବର୍ଷରେ 75 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ନମ୍ବର 9,
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ପଞ୍ଜୀକରଣ କରିଛନ୍ତି, ଯାହାକି ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ହେଉଛି ସର୍ବପ୍ରଥମେ। ତେବେ ସତ୍ୟତମ ତଥ୍ୟ ଅନୁସାରେ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଆଗକୁ ବଡ଼ ବଡ଼ ସୁବିଧା ଏହି ଯୋଜନା ମାଧ୍ୟମରେ ମିଳିବାକୁ ଯାଉଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଏହି କାର୍ଡ଼ ବନେଇ ନିଅନ୍ତୁ କିମ୍ବା ଏଥିରେ ଆପଣ ଯୋଡ଼ି ହୋଇଯାଆନ୍ତୁ। ଏବଂ ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟ ଚାଷ, ବିକ୍ ଏବଂ ପ୍ଲାଟଫର୍ମ କାମ, ଉଠା ଦୋକାନୀ, ଘରୋଇ କର୍ମଚାରୀ, କର୍ମଜୀବୀ, କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରରେ ଶ୍ରମିକମାନେ ଏଥିରେ ପଞ୍ଜୀକରଣ କରିପାରିବେ।
ନମ୍ବର 10।
2022 ହଜ୍ ଯାତ୍ରା ପାଇଁ ଆସିଲା ନୂତନ ନିୟମ। କେନ୍ଦ୍ର ସରକାର ଆଜି 2022 ହଜ୍ ଯାତ୍ରା ପାଇଁ ଚୟନ ପ୍ରକ୍ରିୟା ଏବଂ ଅନଲାଇନ୍ ଆବେଦନ ତାରିଖ ସମ୍ପର୍କରେ ଘୋଷଣା କରିଛନ୍ତି, ଯାହାକି ଯେଉଁମାନେ ମହାମାରୀ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମହାମାରୀ ଏସ୍ଓପି ପାଳନ କରୁଛନ୍ତି କିମ୍ବା କରିଛନ୍ତି, ସେମାନଙ୍କୁ ହିଁ ହଜ୍ ଯାତ୍ରା ପାଇଁ ଅନୁମତି ମିଳିବ, ଯାହାକି ଆଜି ଏମିତି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି। ଏବଂ ହଜ୍ ପାଇଁ ଆବଶ୍ୟକ ମହାମାରୀ ଏସ୍ଓପି ଉଭୟ ଭାରତ ଏବଂ ସାଉଦି ଆରବ ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କରାଯିବ ଏବଂ ଯେଉଁମାନେ ମହାମାରୀ ଏସ୍ଓପି ଅନୁଯାୟୀ ଆସୁଥିବେ, ସେମାନେ ହଜ୍ ଯାତ୍ରା ପାଇଁ ଅନୁମତି ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନକଭି।
ନମ୍ବର 11।
ଆସିଲା ପୁଣି ନବମ ଏବଂ ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକର କଳାବଜାର ରୋକିବା ଲାଗି ସବୁ ବହିକୁ ଡିଜିଟାଲ କରାଯାଇଥିଲା, ଯାହାକି ଆସନ୍ତା ଶିକ୍ଷାବର୍ଷରୁ ଦଶମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହି ବ୍ୟବସ୍ଥାରେ ସବୁ ପାଠ୍ୟକ୍ରମ ପୁସ୍ତକରେ QR code ରହିବ ଏବଂ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଘରୋଇ ପ୍ରକାଶକଙ୍କ ଉପରେ ଅଙ୍କୁଶ ଲଗାଇବା ଲାଗି ଏପରି ଅଭିନବ ପ୍ରୟାସ ହୋଇଛି ବୋଲି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଏହି ବ୍ୟବସ୍ଥାରେ ପ୍ରାୟ 22 କୋଟିରୁ ଅଧିକ ପୁସ୍ତକ ଛପାଯିବ।
ନମ୍ବର 12।
ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ଲାଗୁ ହେବା ପରେ ରାସନ କାର୍ଡ଼ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ, ଯାହାକି ଡକୁମେଣ୍ଟକୁ ଏବେ PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ହେବ। ଏହାଦ୍ୱାରା କିଷାନଙ୍କ ସମୟର ସଦୁପଯୋଗ ହୋଇପାରିବ। ଏହା ସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ଏବଂ ଏହି ଯୋଜନାରେ ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ଯଦି ଆପଣ ଏବେ ଆବେଦନ କରନ୍ତି, ତାହେଲେ ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବରରେ 2000 ଟଙ୍କା ଏବଂ ଡିସେମ୍ବରରେ 2000 ଟଙ୍କା ଟ୍ରାନ୍ସଫର ହେବ, ଯାହାକି ସରକାରଙ୍କ ଲାଭାର୍ଥୀଙ୍କ ପାଇଁ ଏହି ଯୋଜନାରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି।